Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ଦ୍ୱିତୀୟ ପତ୍ର ହିଷ୍ଟ୍ରି। ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ରେ ହିଷ୍ଟ୍ରି ଥିବ, ତାଙ୍କ ପାଇଁ ଏ ଭିଡ଼ିଓ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ, ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 4, ଭାରତୀୟ ଜାତୀୟ ଆନ୍ଦୋଳନ। 75ଟି ଶବ୍ଦ ମଧ୍ୟରେ ଉତ୍ତର। ଚରମପନ୍ଥୀ ଯୁଗ କ'ଣ? 1885ରୁ 1905 ମସିହା ଥିଲା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଯେଉଁ ଚରମପନ୍ଥୀ ନେତାମାନେ କଂଗ୍ରେସର ନେତୃତ୍ୱ ନେଇଥିଲେ, ସେମାନେ ହେଲେ ଦାଦାଭାଇ ନାରୋଜୀ, ଫିରୋଜ ଶାହା ମେହେଟା, ସୁରେନ୍ଦ୍ରନାଥ ବାନାର୍ଜୀ, ମହାଦେବ ଗୋବିନ୍ଦ ରାଣାଡେ, ମହମ୍ମଦ ମାଲବ୍ୟ, ଗୋପାଳକୃଷ୍ଣ ଗୋଖଲେ ଇତ୍ୟାଦି। ଭାରତୀୟ ଜାତୀୟ କଂଗ୍ରେସର ପ୍ରାରମ୍ଭିକ ପର୍ଯ୍ୟାୟରେ ନରମପନ୍ଥୀ ନେତୃତ୍ୱବୃନ୍ଦ ଇଂରେଜ ସରକାରଙ୍କ ନିକଟରେ ଭାରତୀୟ ରାଜନୈତିକ ସମସ୍ୟାର ସମାଧାନ ଦିଗରେ କେତେକ ଦାବି ଉପସ୍ଥାପନ କରିଥିଲେ। ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଯାଇଛି। 1। ନରମପନ୍ଥୀ ନେତାମାନେ ବ୍ରିଟିଶ ସମ୍ବିଧାନ ଓ ଏହାର ଉଦାର ନୀତିଗୁଡ଼ିକ ଉପରେ ବିଶ୍ୱାସ ରଖିଥିଲେ। 2। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କୁ ଜାତୀୟ ଆନ୍ଦୋଳନ ସ୍ରୋତରେ ମିଶାଇବା ନରମପନ୍ଥୀ ନେତାମାନଙ୍କର ଲକ୍ଷ୍ୟ ଥିଲା। ଆବେଦନ, ଦରଖାସ୍ତ, ପ୍ରାର୍ଥନା, ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କ ପାଇଁ ରାଜନୈତିକ, ଅର୍ଥନୈତିକ ଓ ଶାସନଗତ ସୁବିଧା ହାସଲ କରିବା ନରମପନ୍ଥୀ ନେତାମାନଙ୍କର ଅନ୍ୟ ଏକ ନୀତି ଥିଲା। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ଆଭିମୁଖ୍ୟ ଗୁଡ଼ିକ ଲେଖ। 1885ରେ ଜାତୀୟ କଂଗ୍ରେସର ଉତ୍ପତ୍ତି ହେଲା। ଏହାର ମହାନ ଆଭିମୁଖ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। 1। ଦେଶର ବିଭିନ୍ନ ପ୍ରାନ୍ତରେ ଜାତୀୟ କର୍ମୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ସ୍ଥାପନ କରିବା। 2। ଜାତି, ଧର୍ମ ଓ ପ୍ରଦେଶ ନିର୍ବିଶେଷରେ ଜାତୀୟ ଏକତାକୁ ପ୍ରୋତ୍ସାହିତ କରିବା। 3। ଲୋକମାନଙ୍କର ସାଧାରଣ ଦାବିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବା। 4। ଦେଶର ଜନମତକୁ ଜାଗ୍ରତ କରାଇବା ଓ ଏହାକୁ ଦିଗ୍ଦର୍ଶନ ଦେବା। କ୍ୱେଶ୍ଚନ୍ ନମ୍ବର 3, ଚରମପନ୍ଥୀଙ୍କର ଉତ୍ଥାନର ସାମାଜିକ ଓ ଅର୍ଥନୈତିକ କାରଣଗୁଡ଼ିକ ଲେଖ। ଭାରତୀୟମାନଙ୍କର ସାମାଜିକ ଓ ଅର୍ଥନୈତିକ ଦୁର୍ଗତି ଉଗ୍ରପନ୍ଥୀମାନଙ୍କର ଅଭ୍ୟୁଦୟର ଅନ୍ୟ ଏକ କାରଣ ଅଟେ। ଭାରତୀୟ ଶିକ୍ଷିତ ସମ୍ପ୍ରଦାୟ ଉପଯୁକ୍ତ ପରିମାଣର କର୍ମସଂସ୍ଥାନ ନ ପାଇ ଦୁର୍ବିସହ ଜୀବନ ଅତିବାହିତ କରୁଥିଲେ। କାରଖାନାର ଶ୍ରମିକ ଓ କୃଷି କ୍ଷେତ୍ରରେ କୃଷକମାନଙ୍କର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ଦରିଦ୍ର ଲୋକମାନଙ୍କର ସାମାଜିକ ଅବସ୍ଥା ଅତି ଶୋଚନୀୟ ଥିଲା। ଚରମପନ୍ଥୀମାନେ ଏହାର ବିରୋଧ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 4, ଜାତୀୟତାବାଦ କହିଲେ କ'ଣ ବୁଝ? ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ଜାତୀୟତାବାଦ ଲୋକମାନଙ୍କ ମଧ୍ୟରେ ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିବାକୁ ବୁଝାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଲୋକମାନଙ୍କର ଗଭୀର ଆନୁଗତ୍ୟ ଜାତୀୟତାବାଦ ବୋଲି କୁହାଯାଇଥାଏ। ଜାତୀୟତାବାଦ ଦର୍ଶନଟି 1767 ମସିହା ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ 1789 ମସିହା ଫରାସୀ ରାଷ୍ଟ୍ର ବିପ୍ଳବରୁ ଉତ୍ପତ୍ତି ହୋଇଛି। ଏହା ବ୍ୟତୀତ ଜର୍ମାନୀ ଓ ଇଟାଲୀ ଏକତ୍ରୀକରଣରୁ ମଧ୍ୟ ବିଶ୍ୱରେ ଜାତୀୟତାବାଦର ଭାବନା ସୃଷ୍ଟି ହୋଇଥିଲା। ୟୁରୋପୀୟ ମହାଦେଶର ରାଜନୈତିକ ଉଦ୍ଭାବନ ପତନରୁ ଜାତୀୟ ଏକତ୍ରୀକରଣ ଭାବନାର ଉନ୍ମେଷ ହୋଇପାରିଲା ବା ହୋଇପାରିଥିଲା। ପରବର୍ତ୍ତୀ କାଳରେ ଏସିଆନ୍ ତଥା ଆଫ୍ରିକା ମହାଦେଶରେ ଏହାକୁ ଜାତୀୟତାବାଦର ଆଖ୍ୟା ଦିଆଯାଇଥିଲା। ଭାରତୀୟ ଜାତୀୟତାବାଦର ସୃଷ୍ଟି ଏହି ଧାରା ମଧ୍ୟରୁ ହୋଇଛି। କ୍ୱେଶ୍ଚନ୍ ନମ୍ବର 5, ନରମପନ୍ଥୀଙ୍କ ସମ୍ବିଧାନ ସଂସ୍କାରମୂଳକ କାର୍ଯ୍ୟଗୁଡ଼ିକ କ'ଣ? ନରମପନ୍ଥୀମାନେ ଶାସନ କ୍ଷେତ୍ରରେ ବିଶେଷ ଭାବେ ଜଡ଼ିତ ହେବା ପାଇଁ ଚେଷ୍ଟା କରିଥିଲେ। ସେମାନେ ବିଧାନ ପରିଷଦର ସଭ୍ୟ ଆଖ୍ୟା ବୃଦ୍ଧି ପାଇଁ ଇଂରେଜ ସରକାରଙ୍କୁ ପରାମର୍ଶ ଦେଉଥିଲେ। ସେମାନେ ଚାପର ବଶବର୍ତ୍ତୀ ହୋଇ 1892ରେ ଭାରତୀୟ କାଉନସିଲ୍ ଆଇନ ପ୍ରଣୟନ କରିଥିଲେ। ଏହାଦ୍ୱାରା ପ୍ରାଦେଶିକ ବିଧାନସଭାର ସଦସ୍ୟ ସଂଖ୍ୟା ବୃଦ୍ଧି ଘଟିଥିଲା। ପ୍ରଶାସନିକ କ୍ଷେତ୍ରରେ ପଦବୀଗୁଡ଼ିକୁ ଏକା ସାଙ୍ଗରେ ଭାରତ ଓ ଇଂଲଣ୍ଡ ସେବା ପରୀକ୍ଷା ପାଇଁ ଦାବି କରିଥିଲେ। ସ୍ୱାସ୍ଥ୍ୟ ସେବା, ପୋଲିସ ସେବା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରାଇଥିଲେ। ସେମାନେ ଆମେରିକା ସ୍ୱାଧୀନତା ଧ୍ୱନିକୁ ଗ୍ରହଣ କରିଥିଲେ, ଯେପରି ପ୍ରତିନିଧିତ୍ୱ ବିନା କରଦାନ ଅନୁଚିତ ବୋଲି ଧରି ନେଇଥିଲେ। କ୍ୱେଶ୍ଚନ୍ ନମ୍ବର 6, ଚରମପନ୍ଥୀଙ୍କ ଲକ୍ଷ୍ୟ ଓ ଆଭିମୁଖ୍ୟ କ'ଣ ଥିଲା? ଚରମପନ୍ଥୀଙ୍କର ଲକ୍ଷ୍ୟ ଥିଲା ସ୍ୱରାଜ ହାସଲ କରିବା। ତିଲକ କହିଲେ, ସ୍ୱରାଜ୍ୟ ହେଉଛି ମୋର ଜନ୍ମଗତ ଅଧିକାର। ମୁଁ ନିଶ୍ଚୟ ହାସଲ କରିବି। ଲଜପତ ରାୟ କହିଥିଲେ, ସରକାରୀ ଅନୁଷ୍ଠାନଠାରୁ ଆମର ଦୃଷ୍ଟି ଫେରାଇ ନେଇ ସର୍ବସାଧାରଣମାନଙ୍କ କୁଟୀର ପ୍ରତି ଦୃଷ୍ଟି ନିବଦ୍ଧ କରିବା ଆମର ଆନ୍ତରିକ ଇଚ୍ଛା। ବିପିନଚନ୍ଦ୍ର ପାଲ କହୁଥିଲେ, ସଂସ୍କାର ନୁହେଁ, ପୁନର୍ଗଠନ ହେଉଛି ଦେଶର ଆହ୍ୱାନ। ଚରମପନ୍ଥୀଙ୍କ ସାଧନାର ପନ୍ଥାଗୁଡ଼ିକ ହେଲା, ପ୍ରାର୍ଥନା କିମ୍ବା ରାଜନୈତିକ ଭିକ୍ଷା ଉପରେ ସେମାନେ ବିଶ୍ୱାସ କରୁ ନଥିଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରିବର୍ତ୍ତେ ହିଂସାତ୍ମକ କାର୍ଯ୍ୟକଳାପର ପଥ ଅନୁସରଣ କରୁଥିଲେ। ଏମାନେ ବୋମା ଓ ପିସ୍ତଲ ମାଧ୍ୟମରେ ସ୍ୱାଧୀନତା ହାସଲ କଥା ଚାହୁଁଥିଲେ। 1905 ମସିହା ବଙ୍ଗ ବିଭାଜନ ଫଳରେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯେପରି ଚରମପନ୍ଥୀ ଓ ନରମପନ୍ଥୀ। କ୍ୱେଶ୍ଚନ୍ ନମ୍ବର 7, ସ୍ୱଦେଶୀ ଆନ୍ଦୋଳନର ଆଭିମୁଖ୍ୟ ଲେଖ। ସ୍ୱଦେଶୀ ଓ ସ୍ୱରାଜ ଥିଲା ଏହାର ଆଭିମୁଖ୍ୟ। ଏହାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। କ, ବିଦେଶୀ ଦ୍ରବ୍ୟ ବର୍ଜନ କରି ଭାରତରେ ବ୍ରିଟିଶ ବାଣିଜ୍ୟ ଓ ବ୍ୟବସାୟକୁ ଅଚଳ କରିଦେବା। ଖ, ବଙ୍ଗ ବିଭାଜନ ନ କରିବା ପାଇଁ ଇଂରେଜ ସରକାରଙ୍କୁ ଉପଦେଶ ଦେଉଥିଲେ। ଗ, ସ୍ୱଦେଶ ଦ୍ରବ୍ୟ ବ୍ୟବହାର ଚାହିଦା ବଢ଼ାଇବା। ଘ, ସ୍ୱଦେଶୀ ଶବ୍ଦଟି ଆତ୍ମନିର୍ଭରଶୀଳତା ବୁଝାଉଥିଲା। କ୍ୱେଶ୍ଚନ୍ ନମ୍ବର 8, ନରମପନ୍ଥୀଙ୍କର କୃତିତ୍ୱ ସମ୍ପର୍କରେ ଆଲୋଚନା କର। 1, ଅର୍ଥନୈତିକ ସଂସ୍କାର। ନରମପନ୍ଥୀମାନେ ଭାରତୀୟ ଦରିଦ୍ରକୁ ନେଇ ଅନେକ ବ୍ୟସ୍ତ ରହୁଥିଲେ। ଦାଦାଭାଇ ନାରୋଜୀ ଇଂରେଜମାନଙ୍କ ଶୋଷଣ ନୀତିକୁ ପଦାରେ ପକାଇ ଦେଇଥିଲେ। ଆଧୁନିକ ଶିଳ୍ପର ବିକାଶ ପାଇଁ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଥିଲେ। ଏ କ୍ଷେତ୍ରରେ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ସେ ଇଂରେଜଙ୍କୁ କହୁଥିଲେ। ଶସ୍ତାରେ କୃଷି ଋଣ ଯୋଗାଇ ଦେବାକୁ ସେ କହୁଥିଲେ। ଚା ବଗିଚାରେ କାମ କରୁଥିବା ଶ୍ରମିକମାନଙ୍କ ମଙ୍ଗଳ ପାଇଁ ସେ ସରକାରଙ୍କୁ କହୁଥିଲେ। ନେକ୍ସଟ, ସାମ୍ବିଧାନିକ ସଂସ୍କାର।
ନରମପନ୍ଥୀ ନେତାମାନେ ସାମ୍ବିଧାନିକ ନୀତି ଉପରେ ବିଶ୍ୱାସ ରଖିଥିଲେ। ସେମାନେ ବିଧାନ ପରିଷଦ ସଦସ୍ୟମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ସେ ସରକାରଙ୍କୁ ବୁଝାଉଥିଲେ। ଏମାନେ ଚାପ ବଶବର୍ତ୍ତୀ ହୋଇ ବ୍ରିଟିଶ ସରକାର 1892 ଖ୍ରୀଷ୍ଟାବ୍ଦରେ ଭାରତୀୟ କାଉନସିଲ ଆଇନ ପ୍ରଣୟନ କରିଥିଲେ। ନେକ୍ସଟ, ପ୍ରଶାସନିକ ସଂସ୍କାର। ନରମପନ୍ଥୀ ନେତାମାନେ ପ୍ରଶାସନିକ କ୍ଷେତ୍ରରେ ଅନେକ ସଂସ୍କାର ଆଣିଥିଲେ। ଉଚ୍ଚ ପଦବୀଗୁଡ଼ିକୁ ଭାରତୀୟକରଣ କରିବାକୁ ଚାହୁଁଥିଲେ। ଇଂରେଜମାନେ ବିତ୍ତର ବହିଃପ୍ରବାହ ଘଟାଇ ଭାରତକୁ ଗରିବ କରି ଦେଇଛନ୍ତି ବୋଲି ଭାବୁଥିଲେ। ଭାରତୀୟମାନେ ନ୍ୟାୟ ପାଇଁ ବିଚାର ବିଭାଗକୁ ପ୍ରଶାସନିକ ବିଭାଗଠାରୁ ପୃଥକ୍ କରିବାକୁ ଚାହୁଁଥିଲେ। ନେକ୍ସଟ, ନରମପନ୍ଥୀଙ୍କ ପ୍ରତି ଇଂରେଜମାନଙ୍କ ମନୋବୃତ୍ତି। ପ୍ରଥମ ଅବସ୍ଥାରେ ଇଂରେଜମାନେ ଭାରତୀୟଙ୍କ ପ୍ରତି କୋହଳ ମନୋବୃତ୍ତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ କଠୋର ହୋଇ ପଡ଼ିଥିଲେ। ବଡ଼ଲାଟ ଡଫରିନ୍ ଏହାକୁ ଅଣୁବୀକ୍ଷଣୀୟ ମୁଷ୍ଟିମେୟ ଲୋକମାନଙ୍କ ସଂଗଠନ ବୋଲି କହୁଥିଲେ। ସେ ଜାତୀୟ କଂଗ୍ରେସର ନେତାମାନଙ୍କୁ ଆନୁଗତ୍ୟ ବିହୀନ ବାବୁ ବୋଲି କହୁଥିଲେ। ନେକ୍ସଟ, ନରମପନ୍ଥୀର ଅର୍ଥନୈତିକ ସଂସ୍କାର କିପରି ଥିଲା? ନରମପନ୍ଥୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଅର୍ଥନୈତିକ ସଂସ୍କାର। ଭାରତୀୟ ଦାରିଦ୍ର୍ୟ ତାଙ୍କୁ ଅଧିକ ବ୍ୟଥିତ କରିଥିଲା। ଦାଦାଭାଇ ନାରୋଜୀ ଇଂରେଜମାନଙ୍କ ଶୋଷଣ ନୀତିକୁ ପଦାରେ ପକାଇ ଦେଇଥିଲେ। ନରମପନ୍ଥୀମାନେ ଆଧୁନିକ ଶିଳ୍ପର ବିକାଶ ପାଇଁ ଇଂରେଜମାନଙ୍କ ଉପରେ ଚାପ ପକାଉଥିଲେ। ଶିଳ୍ପଗୁଡ଼ିକୁ ଆର୍ଥିକ ସହଯୋଗ ପାଇଁ ସରକାରଙ୍କୁ କହୁଥିଲେ। ଲବଣ କର ଉଚ୍ଛେଦ କରିବା ପାଇଁ ସେ ସରକାରଙ୍କୁ କହୁଥିଲେ। ସୈନ୍ୟ ବିଭାଗର ଖର୍ଚ୍ଚକୁ ସାଧାରଣ ଉନ୍ନୟନ ପାଇଁ ବିନିଯୋଗ କରିବା କଥା କହୁଥିଲେ। ନେକ୍ସଟ, ଚରମପନ୍ଥୀ ଆନ୍ଦୋଳନର ମୁଖ୍ୟ କାରଣମାନ ଲେଖ ବା କ'ଣ? ଚରମପନ୍ଥୀ ଆନ୍ଦୋଳନର ମୁଖ୍ୟ କାରଣଗୁଡ଼ିକ ହେଲା: 1, ବ୍ରିଟିଶ ଶାସନର ପ୍ରକୃତ ସ୍ୱରୂପ ପ୍ରକାଶ। 2, ପାଶ୍ଚାତ୍ୟକରଣ ବିରୋଧରେ ପ୍ରତିକ୍ରିୟା। 3, ଭାରତୀୟମାନଙ୍କ ପ୍ରତି ଇଂରେଜମାନଙ୍କ ବୈମାତୃକ ମନୋଭାବ। 5, ଲର୍ଡ଼ କର୍ଜନଙ୍କ ବଙ୍ଗ ବିଭାଜନ ନୀତି ପାଇଁ ଚରମପନ୍ଥୀଙ୍କର ଉତ୍ପତ୍ତି ହେଲା। ଏମାନେ ଉଗ୍ର ଜାତୀୟତାବାଦ ସୃଷ୍ଟି କରି ଇଂରେଜମାନଙ୍କ ଉପରେ ଏକ ଚାପ ସୃଷ୍ଟି କଲେ। କ୍ୱେଶ୍ଚିନ୍ ନମ୍ବର 11, ଏ ଓ ହ୍ୟୁମ୍ କିଏ? ଆଲେକ୍ଜାଣ୍ଡାର ଅକ୍ଟାଭିଆନ୍ ହ୍ୟୁମ୍ ଥିଲେ ଜଣେ ଅବସରପ୍ରାପ୍ତ ଇଂରେଜ କର୍ମଚାରୀ। ଭାରତୀୟମାନଙ୍କ ଆଶା ଓ ଆକାଂକ୍ଷା ପ୍ରତି ତାଙ୍କର ସମର୍ଥନ ଓ ସହାନୁଭୂତି ଥିଲା। ସେ ଶିକ୍ଷିତ ଭାରତୀୟ ଯୁବକମାନଙ୍କୁ ଏକ ଆଇନ ସଙ୍ଗତ ରାଜନୈତିକ ସଂଗଠନ ପ୍ରତିଷ୍ଠା କରି ତାହା ମଧ୍ୟରେ ସରକାରଙ୍କ ନିକଟରେ ସେମାନଙ୍କ ଅଭାବ ଓ ଅସୁବିଧା ଉପସ୍ଥାପନ କରିବା ପାଇଁ ପରାମର୍ଶ ଦେଇଥିଲେ ବା ଦେଉଥିଲେ। ତାଙ୍କର ଉଦ୍ୟମ ଫଳରେ ଡିସେମ୍ବର ମାସ 1885 ଖ୍ରୀଷ୍ଟାବ୍ଦରେ ଭାରତୀୟ କଂଗ୍ରେସ ଜନ୍ମଲାଭ କଲା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ ଲେଖ। 1920 ମସିହାରେ ସଂଗଠିତ ଅସହଯୋଗ ଆନ୍ଦୋଳନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଗୁଡ଼ିକ ହେଲା: ବାରିଷ୍ଟରମାନଙ୍କ ଦ୍ୱାରା ନ୍ୟାୟାଳୟ ବର୍ଜନ। 2, ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନ ବର୍ଜନ। 3, 1919ର ଭାରତ ଶାସନ ଅନୁଯାୟୀ ହେବାକୁ ଥିବା ଆଗାମୀ ନିର୍ବାଚନକୁ ବର୍ଜନ। 4, ସମସ୍ତ ପଦବୀ ପ୍ରତ୍ୟର୍ପଣ କରିବା ସହିତ ସରକାରୀ ପଦବୀରୁ ଇସ୍ତଫା ପ୍ରଦାନ କରିବା, ଇଂରେଜ ସରକାରଙ୍କ ଦ୍ୱାରା ଆୟୋଜିତ ସମସ୍ତ ଉତ୍ସବ ବର୍ଜନ କରିବା ଇତ୍ୟାଦି। ନେକ୍ସଟ, ଅସହଯୋଗ ଆନ୍ଦୋଳନର ଫଳାଫଳ ଉପରେ ଆଲୋଚନା କର। ଅସହଯୋଗ ଆନ୍ଦୋଳନର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହା ଭାରତୀୟମାନଙ୍କ ହୃଦୟରେ ଏକ ନୂତନ ଚେତନା ସୃଷ୍ଟି କରିଥିଲା। ଇଂରେଜମାନଙ୍କ ପ୍ରତି ସେମାନଙ୍କ ମନରେ ରହିଥିବା ଅହେତୁକ ଭୟ ଲୋପ ପାଇଲା। ଜାତୀୟତାବାଦରେ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକଳାପରେ ଏକ ନୂତନ ଅଧ୍ୟାୟ ଉନ୍ମୋଚନ କରିଥିଲା। ଆନ୍ଦୋଳନରେ ସର୍ବସାଧାରଣ ଜନତା ବହୁ ସଂଖ୍ୟାରେ ଯୋଗଦେବା ଫଳରେ ଏହା ଏକ ସାର୍ବଜନୀନ ଅନୁଷ୍ଠାନରେ ରୂପାନ୍ତରିତ ହୋଇଥିଲା। ଏହି ଆନ୍ଦୋଳନ ପରେ ସ୍ୱଦେଶୀ ବସ୍ତ୍ର ଲୋକପ୍ରିୟ ହୋଇଥିଲା। ଫଳରେ ବହୁ ବୁଣାକାର କର୍ମସଂସ୍ଥାନ ପାଇଥିଲେ। ଏହିଠାରୁ ଖଦଡ଼ ଲୋକମାନଙ୍କ ମଧ୍ୟରେ ଆଦୃତି ଲାଭ କରିଥିଲା। କ୍ୱେଶ୍ଚନ୍ ନମ୍ବର 14, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟପନ୍ଥା ସମ୍ପର୍କରେ ଲେଖ। ଗାନ୍ଧିଜୀ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନର ଏକ ବିଶଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ପ୍ରଥମ ପକ୍ଷରେ ସ୍ୱରୂପ ସେ ଲବଣ ଆଇନ ଭଙ୍ଗ କରିବା ପାଇଁ ଠିକ୍ କରିଥିଲେ। ମଦ୍ୟ, ଅଫିମ ଏବଂ ବିଦେଶୀ ଦ୍ରବ୍ୟ ବିକ୍ରୟ କରୁଥିବା ଅନ୍ୟ ଏକ ପନ୍ଥା ଥିଲା। ବିଦେଶୀ ବସ୍ତ୍ର ପୋଡ଼ିବା ଏବଂ ସରକାରଙ୍କୁ ଟିକସ ପ୍ରଦାନ ନ କରିବା କାର୍ଯ୍ୟକ୍ରମ ଏଥିରେ ସାମିଲ ହୋଇଥିଲା। ଏଥିସହିତ ଛାତ୍ରମାନେ ଶିକ୍ଷାନୁଷ୍ଠାନରୁ ଏବଂ ସରକାରୀ କର୍ମଚାରୀମାନେ ନିଜ ନିଜ କର୍ମକ୍ଷେତ୍ରରୁ ପ୍ରତ୍ୟାହାର କରିପାରିବା ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ କାର୍ଯ୍ୟକ୍ରମ। ନେକ୍ସଟ, ଦାଣ୍ଡି ଯାତ୍ରା ସମ୍ପର୍କରେ ଆଲୋଚନା କର। 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ଐତିହାସିକ ଦାଣ୍ଡି ଯାତ୍ରା ସହିତ ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ସେଦିନ ଗାନ୍ଧିଜୀ 78 ଜଣ ସତ୍ୟାଗ୍ରହଙ୍କ ସହିତ ସାବରମତୀ ଆଶ୍ରମରୁ ଗୁଜୁରାଟର ସମୁଦାୟ ଉପକୂଳରେ ଅବସ୍ଥିତ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। ପଥପ୍ରାନ୍ତରେ ସ୍ଥାନେ ସ୍ଥାନେ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ଭାରତୀୟମାନଙ୍କ ମଧ୍ୟରେ ଅପୂର୍ବ ଉନ୍ମାଦନା ସୃଷ୍ଟି କରିଥିଲା। ଏପ୍ରିଲ 6 ତାରିଖ ଦିନ ସକାଳେ ଗାନ୍ଧିଜୀ ତାଙ୍କ ଅନୁଗାମୀଙ୍କ ସହ ଦାଣ୍ଡିର ସମୁଦ୍ର ଧାରାରୁ ଲବଣ ଧରି ଆଇନ ଅମାନ୍ୟ ଆନ୍ଦୋଳନ ଉଦ୍ଘାଟିତ କରିଥିଲେ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ କେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନକୁ କାର୍ଯ୍ୟକାରୀ କରାଯିବା ପାଇଁ କଂଗ୍ରେସର ନେତାମାନେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ହେଲା, କୃଷକମାନେ ଜମି କର ଦେବେ ନାହିଁ ଏବଂ ରାଜସ୍ୱ ଅଧିକାରୀ ବା ପୋଲିସ ଅଫିସରଙ୍କୁ ଏହି କାର୍ଯ୍ୟରେ ବିରୋଧ କରିବେ। ଇଂରେଜ କର୍ମୀମାନଙ୍କୁ ଖାଦ୍ୟ ଦ୍ରବ୍ୟ ବିକ୍ରି କରିବେ ନାହିଁ। ରାସ୍ତା, ଟେଲିଗ୍ରାଫ ଲାଇନ ଏବଂ ରେଳ ଧାରଣା ବିପର୍ଯ୍ୟସ୍ତ କରିଦିଆଯିବ। ଏହିସବୁ କାର୍ଯ୍ୟକ୍ରମ ଅହିଂସା ମାର୍ଗରେ କାର୍ଯ୍ୟକାରୀ କରାଯିବ। କ୍ୱେଶ୍ଚନ୍ ନମ୍ବର 17, କ୍ରିପ୍ସ ମିଶନ ଉପରେ ଏକ ଟିପ୍ପଣୀ ଦିଅ। ଭାରତର ରାଜନୈତିକ ସଙ୍କଟ ଦୂର କରିବା ପାଇଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚାର୍ଲସ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ, ଯାହାର ନେତୃତ୍ୱ ନେଇଥିଲେ ସାର୍ ଷ୍ଟାଫର୍ଡ କ୍ରିପ୍ସ। ସାର୍ ଷ୍ଟାଫର୍ଡ କ୍ରିପ୍ସ। ତାହା କ୍ରିପ୍ସ ମିଶନ ନାମରେ ବିଖ୍ୟାତ। ବିଭିନ୍ନ ଦଳର ନେତାମାନଙ୍କ ସହ ଆଲୋଚନା କରି କ୍ରିପ୍ସ ଭାରତର ଶାସନ ବ୍ୟବସ୍ଥା ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। ଭାରତରେ ଔପନିବେଶିକ ସ୍ୱାୟତ୍ତ ଶାସନ ପ୍ରଚଳିତ କରିବାର ପ୍ରସ୍ତାବ ଦେଇଥିଲେ କ୍ରିପ୍ସ। ଭାରତ ପାଇଁ ସମ୍ବିଧାନ ତିଆରି ହେବ ଓ ଯଦି କୌଣସି ପ୍ରଦେଶ ଏହା ଗ୍ରହଣ ନ କରେ, ତେବେ ତା ପାଇଁ ନୂତନ ସମ୍ବିଧାନ ଗଠନ କରାଯିବ। ନେକ୍ସଟ, କ୍ୟାବିନେଟ୍ ମିଶନ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବସାନ ପରେ ଭାରତର ସମସ୍ୟାଗୁଡ଼ିକୁ ବୁଝିବାକୁ ପଠାଇଥିଲେ। ଏହି ମିଶନରେ ଥିଲେ Sir Pethick Lawrence, C V Alexander ଏବଂ ଷ୍ଟାଫର୍ଡ କ୍ରିପ୍ସ। ଏହି ମିଶନ ଭାରତକୁ ଆସି ଜାତୀୟ କଂଗ୍ରେସ ଓ ମୁସଲିମ ଲିଗ ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ମିଶନକୁ କ୍ୟାବିନେଟ୍ ମିଶନ ମଧ୍ୟ କୁହାଯାଏ। ବିଭିନ୍ନ ଦଳର ନେତାମାନଙ୍କର ସହ ଆଲୋଚନା କରି କ୍ରିପ୍ସ ଭାରତର ଶାସନ ବ୍ୟବସ୍ଥା ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। ଜାତୀୟ କଂଗ୍ରେସ ଅଖଣ୍ଡ ଭାରତ ପାଇଁ ଏହି ମିଶନ ସମ୍ମୁଖରେ ଦାବି କରିଥିଲେ। ବ୍ରିଟିଶ ଶାସନାଧୀନ ପ୍ରଦେଶଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଉତ୍ତରପ୍ରଦେଶ ଏବଂ ଓଡ଼ିଶାକୁ ତୃତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା। କ୍ୟାବିନେଟ୍ ମିଶନ ସର୍ବଭାରତୀୟ ସ୍ତରରେ ଏକ ଶାସନ ବିଧେୟକ ସଭା ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। କ୍ୟାବିନେଟ୍ ମିଶନ ଲିଗର ସ୍ୱତନ୍ତ୍ର ପାକିସ୍ତାନ ଗଠନ ଦାବିକୁ ପ୍ରତ୍ୟାଖ୍ୟାନ କରିବାରୁ କଂଗ୍ରେସ ଓ ଲିଗ ମଧ୍ୟରେ କୌଣସି ରାଜିନାମା ସମ୍ଭବ ହୋଇନଥିଲା। ନେକ୍ସଟ, ମୁସଲିମ ଲିଗ। 1906 ଖ୍ରୀଷ୍ଟାବ୍ଦରେ ମୁସଲମାନ ସମ୍ପ୍ରଦାୟର ନେତାମାନେ ଆଗା ଖାଁଙ୍କ ନେତୃତ୍ୱରେ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମିଣ୍ଟୋଙ୍କୁ ସାକ୍ଷାତ କରିଥିଲେ। ଲର୍ଡ଼ ମିଣ୍ଟୋ ସେମାନଙ୍କର ଦାବି ପୃଥକ ଭାବରେ ସହାନୁଭୂତି ସହିତ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 1906 ଖ୍ରୀଷ୍ଟାବ୍ଦରେ ମୁସଲମାନ ସମ୍ପ୍ରଦାୟର ନେତୃତ୍ୱବୃନ୍ଦ ଢାକାଠାରେ ଏହି ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସମ୍ମିଳନୀରେ ସର୍ବଭାରତୀୟ ମୁସଲିମ ଲିଗ ପ୍ରତିଷ୍ଠା କରାଗଲା। ମୁସଲମାନ ସମ୍ପ୍ରଦାୟର ରାଜନୈତିକ ଅଧିକାର ସୁରକ୍ଷା କରିବା ଥିଲା ଏହି ଲିଗର ଉଦ୍ଦେଶ୍ୟ। ଏହି ଲିଗର ଦାବି ଯୋଗୁଁ ମଲେ ମିଣ୍ଟୋ ଶାସନ ଆଇନରେ ମୁସଲିମମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। ନେକ୍ସଟ, ଭାରତୀୟ ଏକ ସାର୍ବଭୌମ ରାଷ୍ଟ୍ର ଆଲୋଚନା କର। ଯେଉଁ ରାଷ୍ଟ୍ର ଉଭୟ ଆଭ୍ୟନ୍ତରୀଣ ଏବଂ ବାହ୍ୟ କ୍ଷେତ୍ରରେ ସର୍ବୋଚ୍ଚ ସମତା ଉପଭୋଗ କରିଥାଏ, ତାହାକୁ ସାର୍ବଭୌମ ରାଷ୍ଟ୍ର କୁହାଯାଏ। ଭାରତ ତା'ର ଆଭ୍ୟନ୍ତରୀଣ କ୍ଷେତ୍ରରେ, ଅର୍ଥାତ୍ ତା'ର ସମସ୍ତ ନାଗରିକ ସଂଘ, ସମିତି ଓ ସଂଗଠନ ଉପରେ ସର୍ବୋଚ୍ଚ କ୍ଷମତା ଉପଭୋଗ କରିଥାଏ। ରାଷ୍ଟ୍ରର ସମସ୍ତ ଆଇନ ସମସ୍ତେ ମାନି ଚଳିଥାନ୍ତି। ପୁନଶ୍ଚ ବାହ୍ୟ କ୍ଷେତ୍ରରେ, ଅର୍ଥାତ୍ ବୈଦେଶିକ କ୍ଷେତ୍ରରେ ଭାରତର ସମ୍ପୂର୍ଣ୍ଣ ସ୍ୱାଧୀନ ଅଟେ। ଭାରତ ସମ୍ପୂର୍ଣ୍ଣ ସ୍ୱାଧୀନ ଅଟେ। ନେକ୍ସଟ, ଭାରତ ସମ୍ବିଧାନର ଐକିକ ଲକ୍ଷଣ ସବୁ କ'ଣ? ଭାରତ ସମ୍ବିଧାନର ଆକୃତିରେ ସଂଘୀୟ ହେଲେ ହେଁ ନିମ୍ନଲିଖିତ ଐକିକ ଲକ୍ଷଣ ଏଠାରେ ଦେଖାଯାଏ। I, ବଳିଷ୍ଠ କେନ୍ଦ୍ର ସରକାର। ନେକ୍ସଟ, ଏକକ ନାଗରିକତ୍ୱ ପ୍ରଥା। ରାଜ୍ୟସଭାରେ ରାଜ୍ୟମାନଙ୍କର ଅସମାନ ପ୍ରତିନିଧିତ୍ୱ। ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧିତ୍ୱ। ଏକକ ବିଚାର ବ୍ୟବସ୍ଥା। କ୍ୱେଶ୍ଚନ୍ ନମ୍ବର 22, ସଂଘୀୟ ସଂସଦ କ'ଣ? ସଂଘୀୟ ଭାରତର ବିଧାନପାଳିକାକୁ ସଂସଦ କୁହାଯାଏ। ଏହାର ଅଙ୍ଗଗୁଡ଼ିକ ହେଲା ରାଷ୍ଟ୍ରପତି, ରାଜ୍ୟସଭା ଏବଂ ଲୋକସଭା।
ରାଜ୍ୟସଭାର ସଦସ୍ୟ ସଂଖ୍ୟା 250 ଅଟେ। ଏହାର 12 ଜଣ ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି ଏବଂ ଅବଶିଷ୍ଟ ନିର୍ବାଚିତ ହୋଇଥାନ୍ତି। ଏହା ଏକ ସ୍ଥାୟୀ ସଂସ୍ଥା। ପ୍ରତି 2 ବର୍ଷ ଅନ୍ତରରେ ଏହାର ଏକ ସ୍ୱତନ୍ତ୍ର ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ରାଜ୍ୟସଭା ସଦସ୍ୟ ରୂପେ ରାଷ୍ଟ୍ରପତିଙ୍କ ମନୋନୀତ କରିଥାଏ। ଲୋକସଭା, ଏହାର ସଭ୍ୟ ସଂଖ୍ୟା 525 ଅଟେ। ଏହାର ସଭ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ ଅଟେ। ଲୋକସଭାକୁ ସଭ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏହାର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ଅଟନ୍ତି। ନେକ୍ସଟ, ମୌଳିକ କର୍ତ୍ତବ୍ୟ। ସମ୍ବିଧାନର 42ତମ ସଂଶୋଧନ 1976 ଖ୍ରୀଷ୍ଟାବ୍ଦରେ ଭାରତର ନାଗରିକମାନଙ୍କ ପାଇଁ 10 ପ୍ରକାରର ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ଭାରତର ସମ୍ବିଧାନ ସହ ସମସ୍ତ ଜାତୀୟ ଚିହ୍ନ ଓ ସଂକେତକୁ ସମ୍ମାନ ଦେବା। ଖ, ଜାତୀୟ ଐତିହ୍ୟ ଗୁଡ଼ିକୁ ଗୌରବାନ୍ୱିତ କରିବା। ଗ, ଭାରତର ମିଶ୍ରିତ ସଂସଦକୁ ସଂରକ୍ଷଣ କରିବା। ଘ, ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସହାୟତା ପ୍ରଦାନ କରିବା। ସାର୍ବଜନୀନ ଭ୍ରାତୃତ୍ୱ ଭାବକୁ ପ୍ରୋତ୍ସାହିତ କରିବା। ଚ, ପରିବେଶ ଓ ସର୍ବସାଧାରଣଙ୍କର ସମ୍ପତ୍ତିର ସୁରକ୍ଷା କରିବା। ଛ, ବିଜ୍ଞାନ ସମ୍ମତ ଚିନ୍ତାଧାରାର ବିକାଶ କରିବା। ଜ, ହିଂସାକୁ ବିରୋଧ କରିବା। ଝ, ଜୀବନର ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଉଦ୍ୟମ କରିବା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।